ଆଜିକା ଡେଟ୍ରେ ଯେଉଁ ୟୁଥ୍ ମାସ୍ ଆଉ ଆଜିକା ଜେନେରେସନ୍ ଯେଉଁ ଟାଇପ୍ର ଯେଉଁ ଫୁଡ଼୍ ହାବିଟ୍ ଅଛି, ସେଥିପାଇଁ ବିଗିଜ୍ ବର୍ଗର ଆଉ ବିଗ୍ ଗାଇଜ୍ ଦି ବେଷ୍ଟ ବ୍ରାଣ୍ଡ ଭୁବନେଶ୍ୱରରେ। ତ ସେଥିପାଇଁ ଆମେ ଯେତେବେଳେ ଆମ ଷ୍ଟେସନ ପାଖରେ ଆମର ହୋଟେଲ ଅଛି, ତ ଏଠି ମ୍ୟାକ୍ସିମମ୍ ଫ୍ଲୋଟିଂ କଷ୍ଟମର ରହୁଛନ୍ତି। ତ ଏଠି ଇମିଡ଼ିଏଟ୍ ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଆମକୁ କ୍ୱିକ୍ ପିକଅପ୍ ଦରକାର, ଇମିଡ଼ିଏଟ୍ 5 ମିନିଟ୍ସରେ ଆମକୁ କେମିତି ଫୁଡ଼୍ ମିଳିପାରିବ। ତ ସେଇ ଟାଇପ୍ର ଆମେ ଦୁଇଟା ଏଠି ଟେକ୍ ଆୱେ କାଉଣ୍ଟର କରିଛୁ। ଆଉ ବହୁତ ଭଲ ରେଷ୍ଟୁରାଣ୍ଟ ଅଛି ଆଉ ବହୁତ ଭଲ ବ୍ରାଣ୍ଡ ଆଉ ଲୋକଙ୍କର ସମସ୍ତଙ୍କର ଆକ୍ସେପ୍ଟାନ୍ସ ବି ଅଛି।
ଯେମିତି ଲୋକଙ୍କର ସମସ୍ତଙ୍କର ଏକ୍ସପେକ୍ଟେସନ ଅଛି, କେମିତି କଣ ଫୁଲଫିଲ୍ କରିବେ ଲାଗୁଛି? ସେମିତି ଫୁଲଫିଲ୍ କରିପାରିବେ ଆବଶ୍ୟକତାକୁ ସମସ୍ତଙ୍କର?
100% ଫୁଲଫିଲ୍ କରିବୁ। ଆଉ ବିଗିଜ୍ ବର୍ଗର, ବିଗ୍ ଗାଇଜ୍ଙ୍କର ଫୁଲ୍ ସପୋର୍ଟ ଅଛି, ତ ଆମ ତରଫରୁ ଫୁଲ୍ ସପୋର୍ଟ ଅଛି। ଆଉ ଷ୍ଟେସନ ପାଖରେ ଏଇଟା ବହୁତ ଭଲ ଚାଲିବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ବିଗିଜ୍ର ମାନେ ସ୍ପେସିଫିକ୍ କିଛି କଷ୍ଟମର ଅଛନ୍ତି ଯେଉଁମାନେ ବିଗିଜ୍, ବିଗ୍ ଗାଇଜ୍ ପ୍ରତି ଯେଉଁମାନେ ଆକୃଷ୍ଟ ଅଛନ୍ତି, ଯେଉଁମାନେ ତେଣୁକରି ବହୁତ ପ୍ରକାର ବ୍ରାଣ୍ଡ ଅଛି, ଯେମିତି ଡ୍ରେସ୍ ମେଟେରିଆଲ୍ସରେ ବହୁତ ବ୍ରାଣ୍ଡ ଅଛି, ଗାଡ଼ିରେ ବହୁତ ବ୍ରାଣ୍ଡ ଅଛି। ସେମିତି ବ୍ରାଣ୍ଡ ପାଇଁ କିଛି ନାହିଁ, ଆମେ ଆମର କ୍ୱାଲିଟି କ୍ୱାଣ୍ଟିଟିକି ମ୍ୟାଚ୍ କରିବୁ ଆଉ ସେଥିପାଇଁ ଆମେ ବହୁତ ଭଲ ହେବ ବୋଲି ଆଶା କରୁଛୁ।
मेरा नाम है उबेद मिन्स और मैं मास्टर फ्रेंचाइज हूँ for Odisha for Big Guys।
Sir, କଣ ଏମିତି ୟୁନିକନେସ୍ ରହୁଛି ଯେ କି ଏ ଫ୍ରାଞ୍ଚାଇଜ ସମସ୍ତେ ନଉଛନ୍ତି?
सो बेसिकली यूनिकनेस ये है कि आफ्टर अभी आप देखोगे मार्केट में जो इंटरनेशनल ब्रांड्स के बाद, KFC के बाद there is no competitor। तो what is the uniqueness is basically we are also providing fried chicken, but we are providing flavorful fried chicken, जो कि मार्केट ରେ କିଏ ବି ବ୍ରାଣ୍ଡ ଏଟା କେଟର କରୁନାହାନ୍ତି।
ଆଚ୍ଛା, you could have opened it anywhere, but what is the main reason why did you open this place?
ତ ମାଷ୍ଟର କ୍ୟାଣ୍ଟିନ୍ ଆଉ ରେଲୱେ ଷ୍ଟେସନ ପାଖରେ ଓପନ କରିବାର ଆମର ମେନ୍ ଯୋଉ ଫୋକସ୍ ଅଛି, ସେଇଟା କାହିଁକି ଆମେ କେଟର କରିବାକୁ ଚାହୁଁଛୁ to the daily travelers who travel regularly and in and out of the railway station. So that is our main focus and main target. That's why पूरा हमारा जो मॉडल ଅଛି, पूरा टेक अवे मॉडल ରେ ଆମେ specifically for Master Canteen cater କରିକି ବନଉଛୁ। तो हमारा मेन फोकस जो रहता है, that is service and the quality of food that we provide। तो वो हमारे सारे आउटलेट्स में टॉप नॉच एंड 100% वो रहता है। तो सेम चीज हम लोग यहाँ पे रेप्लिकेट कर रहे हैं।
ଅନ୍ୟମାନେ ଯିଏ ଫ୍ରାଞ୍ଚାଇଜ ନେବା ପାଇଁ ଚାହିଁବେ, ସିଏ ମଧ୍ୟ କଣ ନେଇପାରିବେ? କେମିତି ନେଇପାରିବେ?
ସେମାନେ ଆମର ଯୋଉ ଇନଷ୍ଟାଗ୍ରାମ ପେଜ ଅଛି, ସେଇଠି ଆମକୁ DM କରିପାରିବେ, ମୋତେ ଡାଇରେକ୍ଟଲି ରିଚ୍ ଆଉଟ୍ କରିପାରିବେ। ଆଉ basically if you DM the Instagram handle, then you will get a reply।
ଭାଇ, ଯଦି ଜଣେ ଫ୍ରାଞ୍ଚାଇଜ ନବ, ସେ ଆପଣଙ୍କ ପରାମର୍ଶ ନବ, କାରଣ ମେ ବି ଆପଣଙ୍କ ରେପୁଟେସନ ହ୍ୟାମ୍ପର ହେଇପାରେ। ତ ଆପଣ କେମିତି ତାକୁ ଟ୍ରେନିଂ ଦେବେ, ଫ୍ରାଞ୍ଚାଇଜ ଯିଏ ନେବେ?
ତ ଆମର ସବୁ ଆଉଟଲେଟ୍ ଓଡ଼ିଶାରେ ନେକ୍ସଟ 3 ଇୟର୍ସ ଆମେ 30 ଆଉଟଲେଟ୍ସ ପ୍ଲାନ୍ କରୁଛୁ। ତ ଆମ ସବୁ ଆଉଟଲେଟ୍ ଫୋକୋ ମଡେଲରେ ଥାଏ, franchise own, company operated। Franchise ଖାଲି ଇନଭେଷ୍ଟ କରିବେ ଆଉ ସେ that franchise will get the return out of the investment and operation ସବୁ କମ୍ପାନୀ ଅଣ୍ଡରରେ। ସର୍, କାହାର ବି ହେକ୍ଟିକ୍ ନାହିଁ, ମାନେ ଫ୍ରାଞ୍ଚାଇଜ ଉପରେ କିଛି ବି ଷ୍ଟ୍ରେସ୍ ନାହିଁ, କିଛି ବି ଲୋଡ ନାହିଁ ଅପରେସନ ସମ୍ଭାଳିବା।
I think ମୁଁ କହିବି ଫାର୍ଷ୍ଟ, ଯେତେବେଳେ ଆମେ ଭୁବନେଶ୍ୱରରୁ ଟ୍ରାଭେଲ କରୁନା, ସବୁଠୁ ଫାର୍ଷ୍ଟ ବଡ ପ୍ରୋବ୍ଲେମ ହଉଛି ଖାଇବୁ କୋଉଠି। I think ସମସ୍ତଙ୍କର ସେମ୍ ପ୍ରୋବ୍ଲେମ। I think ଯେହେତୁ ମୁଁ ବି ସେ ପ୍ରୋବ୍ଲେମଟା ଫେସ୍ କରିଥିଲି, I think we thought କି ନାଇଁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମର ଯେମିତି ହେଲେ ବି ଗୋଟେ ବ୍ରାଞ୍ଚ ହବା ଦରକାର। ଟୋଟାଲ ଓଡ଼ିଶାରେ ଏଇଟା ପଞ୍ଚମ ଆଉଟଲେଟ୍, ଫିଫ୍ଥ ଆଉଟଲେଟ୍। ଆଉ ଆମେ ଟାର୍ଗେଟ ବି କରୁଛୁ ଆଉ 30ଟା ଆଉଟଲେଟ୍ ଓପନ କରିବାକୁ ନେକ୍ସଟ 2 ବର୍ଷ ଭିତରେ।
ସାର୍, ଏ ଲୋକେସନ କେମିତି କଣ ପରଫେକ୍ଟ ଲୋକେସନ ଭାବିଲେ?
I think ଆମକୁ ଲାଗିଗଲା 2 ବର୍ଷ ଜାଗା ଖାଲି ପାଇବା ପାଇଁ। ବଟ୍ ହଁ, I think ଯୋଉ ହିସାବରେ ପ୍ଲେସମେଣ୍ଟ ଅଛି ବ୍ରାଣ୍ଡର ଏଇଠି, I think ଯେତିକି ବି ଟ୍ରାଭେଲର୍ସ ଅଛନ୍ତି ଭୁବନେଶ୍ୱର ୟା ଭୁବନେଶ୍ୱରକୁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ଇଜି ହବ ବ୍ରାଣ୍ଡ ଇଏ ପାଇବା ପାଇଁ।
ଚାରିଟା ଆଉଟଲେଟ୍, ଯୋଉ ଗୁଡୱିଲ୍ କମେଇଛି, ଯୋଉ ରେପୁଟେସନ କମେଇଛି, କୋଉଠି ନା କୋଉଠି ଏଇଟା ସେମିତି ହବ ନା ଟିକେ ଲାକ୍ ଅଫ୍ ରହିବ?
ନାଇଁ ସାର୍, ଆମେ ଯେହେତୁ QSR ସେଗମେଣ୍ଟରେ ଅଛୁ, ଆମର ଫାର୍ଷ୍ଟ ପ୍ରାୟୋରିଟି ହଉଛି କନସିଷ୍ଟେନ୍ସି। ତ ଏଇଠି ଓପନ କରୁ ୟା ଜମ୍ମୁ କାଶ୍ମୀରରେ ଓପନ କରୁ, କନସିଷ୍ଟେନ୍ସି ଇରେସ୍ପେକ୍ଟିଭ ସବୁଠି ସେମ୍ ହିଁ ରହିବ।
ଅନେକ ବର୍ଗର ଅଛି ଭୁବନେଶ୍ୱରରେ, ତ ଆପଣଙ୍କର ଏମିତି କଣ ବିଶେଷତ୍ୱ ରହିବ, କଣ ୟୁନିକନେସ୍ ରହିବ, ଜଣେ ଆଙ୍କର ହବ ଏଠିକି ଆସିବା ପାଇଁ?
ସାର୍, ଆପଣ ମେନୁ ଚେକ୍ କରିବେ, ଆମର କୋଉ ସିଙ୍ଗୁଲାର ଫ୍ଲେଭରରେ ଆମେ ଦଉନୁ। ଗୋଟେ ବର୍ଗର ଆମକୁ ପାଞ୍ଚଟା ଡିଫରେଣ୍ଟ ଫ୍ଲେଭରରେ ଆପଣଙ୍କୁ ମିଳିବ। ତ କଷ୍ଟମରର ପ୍ୟାଲେଟ୍ ଆଉ ଚଏସ୍ ନେଇକି ସେମାନେ ଫ୍ଲେଭର ବି ଚୁଜ୍ କରିପାରିବେ।
ବର୍ଗର ନାଁରେ ଅନେକ ଜାଗାରେ ମିଲାବଟ ହୁଏ ଏବଂ ଅନେକ ପ୍ରକାର ଡିଜିଜ ହୁଏ, ସଂକ୍ରମଣ ରୋଗ ହୁଏ। ତ ଆପଣ ସେଥିରୁ କେତେ ଦୂରରେ ଅଛନ୍ତି ଏବଂ କେତେ ଗୋଟେ ହାଇଜେନିକ, ଗୋଟେ ଭଲ ଡିଲିସିୟସ୍ ପ୍ରୋଭାଇଡ କରିପାରିବେ?
ସାର୍, ଆମେ ଇଣ୍ଡଷ୍ଟ୍ରିରେ ଅଛୁ ଲାଷ୍ଟ 16 ବର୍ଷ ହେଇଗଲାଣି। ତ ଆମେ ଗୋଟେ ଆଉଟଲେଟରୁ ଏବେ 180 ଆଉଟଲେଟ୍ ଓପନ କରିସାରିଲୁଣି। ତ ସେଇଟା ହିଁ ଆମର ଫାର୍ଷ୍ଟ ପ୍ରାୟୋରିଟି, କଷ୍ଟମର ସେଫ୍ଟି ଆଉ କନସିଷ୍ଟେନ୍ସି। ତ ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି।
କେତେ ଅପଟିମିଷ୍ଟିକ ଅଛନ୍ତି, ହଁ, ଏଟା ବଢିଆ, ଚାରିଟା ଭଳିଆ ଏଟା ବି ସେମିତି ଚାଲିବ?
ତ ଏଇଟା ଯେହେତୁ ଫିଫ୍ଥ ଆଉଟଲେଟ୍, ୟେସ୍, ଆମର ବହୁତ ହାଇ ଏକ୍ସପେକ୍ଟେସନ ଅଛି ଆଉଟଲେଟରୁ। ଆଉ ଯେହେତୁ ବହୁତ ବଡ଼ ସଲ୍ୟୁସନ ବି ଯୋଉମାନେ ଟ୍ରାଭେଲ କରୁଛନ୍ତି ଭୁବନେଶ୍ୱରଠୁ, ତ I think ଆମର ବହୁତ ହାଇ ଏକ୍ସପେକ୍ଟେସନ ଅଛି ଆଉଟଲେଟ୍।
ଗୋଟେ ଅକେଜନରେ କିଏ ଉଦ୍ଘାଟନ କରନ୍ତି, ରଜ, ରଥଯାତ୍ରା ଏବଂ ଦୁର୍ଗା ପୂଜା। ଆପଣ ବିନା ଅକେଜନରେ ଆଜି ଇନାଗୁରେସନ କଲେ କାହିଁକି?
ସାର୍, ଇଣ୍ଟେନ୍ସଲି ଓପନ୍ କରୁଛୁ କାରଣ ଆଗକୁ ରଜ ଆସୁଛି। ତ ରଜ ଟାଇମରେ ଲୋକ ବହୁତ ଟ୍ରାଭେଲ କରିବେ। ତ ଯେହେତୁ ଏବେ ସେଇ ଟାଇମରେ ଓପନ୍ କରୁ ତାକି ଲୋକ ଲୋଚନକୁ ଟିକେ ଯିବ, ତ ଲୋକ ଜାଣିବେ, ତ ଯୋଉ ଟ୍ରାଭେଲ କରିବେ ସେ ରଜ ଟାଇମରେ ଲୋକ କନଜ୍ୟୁମ କରିପାରିବେ ଆମ ବ୍ରାଣ୍ଡକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।